ଖିଚିଙ୍ଗର ଐତିହାସିକ ଶକ୍ତିପୀଠରେ ଚାଲିଛି ଦୁର୍ଗାପୂଜା। ପୀଠରେ ଚାଲିଛି ବିଜୟା ଦଶମୀ ପୂଜାର୍ଚ୍ଚନା। ଶାରଦୀୟ ଦୁର୍ଗାପୂଜା ପାଇଁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଚଳଚଞ୍ଚଳ ହୋଇଛି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଦୁର୍ଗାପୂଜା ସମୟରେ ମନ୍ଦିରକୁ ପ୍ରବେଶ କରିବାକୁ ଅନୁମତି ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସବର ମାହୋଲ। ଏଠାରେ ନିଆରା ଢଙ୍ଗରେ ପୂଜାର୍ଚ୍ଚନା ହେବା ସହିତ ମାଛ ଏବଂ ସୁରାଭୋଗ ଲାଗି ହୋଇଥାଏ। କ'ଣ ରହିଛି ପରମ୍ପରା ଏବଂ ସଂସ୍କୃତି, ଏନେଇ ଅଧିକ ଆଲୋଚନା କରିଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଆଜି କିଚକେଶ୍ୱରୀ ମନ୍ଦିରରେ ଚାଲିଛି ବିଜୟା ଦଶମୀ ପୂଜା। କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଏନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଖିଚିଂ ମନ୍ଦିର ପୂଜକ। କ'ଣ କହିବେ, ବିଜୟା ଦଶମୀରେ କ'ଣ ରହିଛି କାର୍ଯ୍ୟକ୍ରମ?
ମା କିଚକେଶ୍ୱରୀଙ୍କ ପୀଠରେ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ। ସାଧାରଣତଃ ଶକ୍ତିପୀଠମାନଙ୍କରେ ନବରାତ୍ରି ପୂଜା ଅନୁଷ୍ଠିତ ହୁଏ ଏବଂ ମା ନଅଟି ରୂପରେ ଏ ଧରାମଣ୍ଡଳରେ ଅବତୀର୍ଣ୍ଣ ହୋଇ ଜଗତର କଲ୍ୟାଣ କରିଥାନ୍ତି। ଯେହେତୁ ମା ଆମ ପରମ୍ପରା ଅନୁଯାୟୀ ମା କିଚକେଶ୍ୱରୀ ପୀଠରେ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରତ୍ୟହ ଚଣ୍ଡୀପାଠ ଏବଂ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ବିଜୟା ଦଶମୀ ଦିନ ମାଆଙ୍କଠାରେ ପୂର୍ଣ୍ଣାହୁତି ହୋଇ ପୂଜା କାର୍ଯ୍ୟ ସମ୍ପାଦନ ହୁଏ।
ତ ବହୁତ ଖୁସି ଅଛୁ, ସପରିବାର ଆମେ ଆସିଛୁ ବୁଲିବା ପାଇଁ। ତ ଆଜି ଯେଉଁ ବିଜୟା ଦଶମୀରେ ଆସିକି ଆମେ ବହୁତ ସୌଭାଗ୍ୟ ମନେ କରୁଛୁ, ବହୁତ ତାଙ୍କ ଦର୍ଶନ ମିଳିଲା, ବହୁତ ଖୁସି ଲାଗୁଛି।
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ବିଜୟ ଶ୍ରୀ ମା କିଚକେଶ୍ୱରୀ ଚାମୁଣ୍ଡା ଦେବୀଙ୍କର ଯେଉଁ ପୂଜା ଗୁଡ଼ିକ ରହିଛି, ତନ୍ମଧ୍ୟରେ ଶାରଦୀୟ ପୂଜା ଅନ୍ୟତମ। 4 ଦିନ ବ୍ୟାପୀ ପୂଜା ଲାଗୁ ହେଉଛି। ଆଜି ତାଙ୍କର ବିଜୟା ଦଶମୀ ପୂଜା ଆରମ୍ଭ ହେବ, ହୋମ ଆହୁତି ହେବ ଏବଂ ପୂଜା ଆଜି ତାଙ୍କର ଦଶହରା ପୂଜା ଆଜି ଉଦଯାପିତ ହେବ।
ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।